ଆପଣଙ୍କ ପରିଚୟ ଦିଅନ୍ତୁ।
ପଣ୍ଡିତ ଦେବରାଜ ଦାସ, ମାନସ ଶେଷଦେବ ପ୍ରବକ୍ତା, ଶ୍ରୀରାମଚରିତ ମାନସ, ଶ୍ରୀ ଜଗନ୍ନାଥଙ୍କ କଥା, ଶ୍ରୀମଦ ଭାଗବତ, ଶ୍ରୀମଦ ଭଗବତ ଗୀତା।
ଏଠି କେତେ ବର୍ଷ ହେଲା ଆପଣ ଆସିଲେଣି?
1999 ମସିହାରେ ବାଙ୍କୀ ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁର ଗ୍ରାମରେ ଏହି ଅନୁଷ୍ଠାନଟି ଆରମ୍ଭ ହୋଇଛନ୍ତି। ଏ ଅନୁଷ୍ଠାନରୁ ଆମର ରମାକାନ୍ତ ବାବୁ, ଅକ୍ଷୟ ବାବୁ, ହରି ବାବୁ, ଯେତେ ଟୁନା ବାବୁ, ଅନେକ ପିଲାମାନେ, ତାଙ୍କ ସହିତ ଯେତେ ପିଲା ଦେଖୁଛନ୍ତି ସମସ୍ତେ ଠିଆ ହେଇଛନ୍ତି। ଏ ସମସ୍ତଙ୍କର ଉଦ୍ୟୋଗ କ୍ରମେ ସେତେବେଳେ ଏ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା 99 ମସିହା ବାତ୍ୟା ସମୟରେ ଏବଂ ବହୁତ ଝଡ଼ଝଞ୍ଝା ଭିତରେ ଏ ଯାବତ ମଧ୍ୟ ଏ ଅନୁଷ୍ଠାନ ଜାରି ରହିଛି ଏବଂ ଗ୍ରାମବାସୀ ସମସ୍ତଙ୍କର, ପିଲାମାନଙ୍କର ସମସ୍ତଙ୍କର ଉଦ୍ୟମ ଜାରି ରହିଛି। ଅନୁଷ୍ଠାନଟି ଅତି ଆନନ୍ଦରେ ମଧ୍ୟ ଚାଲୁଛି, ଯାହା ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତେଣୁ ଏହାର ମଧ୍ୟ ପ୍ରଭାବ ପଡ଼ୁଛି। ଅଞ୍ଚଳ ପାଖାପାଖି ଅଞ୍ଚଳରୁ ବିଭିନ୍ନ ଭକ୍ତମାନଙ୍କର ସମାଗମ ହେଉଛି। ତେଣୁ ଲୋକ ଏଥିରେ ମାନସିକ ଶାନ୍ତି ଲାଭ କରୁଛନ୍ତି। ଏ ଅନୁଷ୍ଠାନଟି ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଉଦ୍ୟମରେ ଆଜି ପର୍ଯ୍ୟନ୍ତ ମଧ୍ୟ ସୁଚାରୁ ରୂପେ ଅନୁଷ୍ଠାନ ସୁନ୍ଦର ଭାବରେ ଚାଲୁଛି। ତେଣୁ ଏହି ଅନୁଷ୍ଠାନ ଏକ ସୁନ୍ଦର ଅନୁଷ୍ଠାନ। ବାଙ୍କୀ ଅଞ୍ଚଳରେ ଚାଷବନ୍ଦୀ ଲୋକ ଏମାନେ, ବାହାରୁ କିଛି ଏମାନେ କୌଣସି ଅନୁଦାନ ପାଉନାହାନ୍ତି। ନିଜ ପରିଶ୍ରମରେ, ଝାଳ ବୁହା ଧନରେ ଅନୁଷ୍ଠାନଟି ଏମାନେ କରୁଛନ୍ତି। ସେମାନଙ୍କ ନିଜସ୍ୱ ପରିଶ୍ରମରେ ଏମାନେ ଅନୁଷ୍ଠାନଟି ଏ ଯାବତ ଆଗେଇ ନେଇଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମହାପ୍ରଭୁଙ୍କ ଇଚ୍ଛା, ଇଏ ଆହୁରି କେତେ ଦିନ ଚାଲିବ। ସେମାନଙ୍କର ଯେ ପର୍ଯ୍ୟନ୍ତ ପିଲାଙ୍କର ଉତ୍ସାହ ଉଦ୍ଦୀପନା ଥିବ, ଅନୁଷ୍ଠାନ ଚାଲିବ ଏବଂ ସମସ୍ତଙ୍କର ମଧ୍ୟ ସଦିଚ୍ଛା ଏଥିରେ ଅଛି। ତେଣୁ ମୁଁ ଗ୍ରାମବାସୀଙ୍କ ଉପରେ ଏବଂ କର୍ମକର୍ତ୍ତା ବୃନ୍ଦଙ୍କ ଉପରେ ବହୁତ ଖୁସି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଅନୁଷ୍ଠାନ ରୁଦ୍ଧିମନ୍ତ ହେଉ ଏବଂ ଏ ପ୍ରଭୁଙ୍କ ଲୀଳା ବଳବତ୍ତର ହେଉ।
Thank you.
Jay Jagannath, Jay Shriram.
Sir ନମସ୍କାର। ସାର୍, ଜି ନ୍ୟୁଜ୍ ଭାରତକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ଆପଣ?
ଏ କାର୍ଯ୍ୟକ୍ରମ ଦୀର୍ଘ 26 ବର୍ଷ ହେଲା ଆମ ଗ୍ରାମରେ ଚାଲୁ ରହିଛି। ଗ୍ରାମର ନାମ ରାମଚନ୍ଦ୍ରପୁର। ଏଠି ଗ୍ରାମରେ ଲୋକମାନଙ୍କ ଭିତରେ ସହଯୋଗ ଏବଂ ଐଶୀ ଚେତନା ଜାଗ୍ରତ କରିବା ପାଇଁ ପ୍ରଥମେ ଅନୁଷ୍ଠାନ ଆରମ୍ଭ ହୋଇଥିଲା ଏବଂ ଗ୍ରାମବାସୀମାନଙ୍କର ସହଯୋଗରେ ଆଜି ପର୍ଯ୍ୟନ୍ତ ମଧ୍ୟ ଅନୁଷ୍ଠାନ ଚାଲୁ ରହିଛି। ଏ ଅନୁଷ୍ଠାନର ଗୋଟିଏ ଆଭିମୁଖ୍ୟ ଥିଲା ଯେ ଆମେ ରାସ୍ତାରୁ ମାନେ ରୋଡ଼ କଲେକ୍ସନ୍ କରୁନାହୁଁ, କୌଣସି ଲୋକ ଉପରେ କୌଣସି ଚାନ୍ଦା ଦାବି କରୁନାହୁଁ। ଏ ସମସ୍ତଙ୍କର ସହଯୋଗରେ ଆଜି ପର୍ଯ୍ୟନ୍ତ ଇଏ ଚାଲୁ ରହିଛି ଏବଂ ଶେଷରେ ଆମର ଯାହା ବଳକା ରହେ, ଆମେ ତାକୁ ବାଳଭୋଜି କରି ସମାପ୍ତ କରିଦେଉ। ଏଥିରେ କୌଣସି ପ୍ରକାର ରାଜନୈତିକ ହସ୍ତକ୍ଷେପ ନଥାଏ କି କାହାକୁ ଆମେ କୌଣସି ଦାନ ମାଗୁନାହୁଁ।
ଆଜି ପର୍ଯ୍ୟନ୍ତ ମୁଁ ଶୁଣୁଥିଲି ଯେ ସେ ସାର୍ କହୁଥିଲେ ଯେ 1999ରୁ ଆରମ୍ଭ ହେଲାଣି, କ'ଣ ଏହା ସତ୍ୟ?
ଏହା ସତ୍ୟ, କେବେ ବି ମଧ୍ୟ ବନ୍ଦ ହୋଇନାହିଁ। ଯେତେ ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି ଏବଂ ଏଥିରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି। ଯେପର୍ଯ୍ୟନ୍ତ ତାଙ୍କର ସେ ଆଶୀର୍ବାଦ ଥିବ, ଏ ଅନୁଷ୍ଠାନ ଚାଲୁ ରହିଥିବ।
କେତେ ଦିନ ପ୍ରୋଗ୍ରାମ ହେବ ଏଠି?
ଏଠି 9 ଦିନ ବ୍ୟାପୀ ଏହି ପ୍ରବଚନ କାର୍ଯ୍ୟକ୍ରମ ଚାଲେ। ପ୍ରଥମ ଦିନ ତା ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ଅଧିବାସ ହୁଏ ଏବଂ ଶେଷ ଦିନରେ ଆମର ଏଠି ବାଳଭୋଜି ହୁଏ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଗ୍ରାମବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଗ୍ରାମବାସୀମାନଙ୍କୁ ମାନେ କୁହାଯାଉଛି ଯେ ସଦାବେଳେ ଏଇ ମନୋଭାବ ନେଇ ନିଜ ଭିତରେ ଭକ୍ତି ଐଶୀ ଚେତନା ଜାଗ୍ରତ ହେଉ ଏବଂ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତୁ। ମନ ଭିତରେ ସମସ୍ତ କଳୁଷ କାଳିମାକୁ ଭୁଲି ଯାଆନ୍ତୁ, ସମସ୍ତଙ୍କ ଭିତରେ ଭାଇଚାରା ଜାଗ୍ରତ ରହୁ।
ଆମେ ଦେଖିବା ଯୁବପିଢ଼ିଙ୍କ ମନରେ ଯେ ଅଲଗା ପ୍ରକାର ଚିନ୍ତାଧାରା ରହୁଛି, ତାଙ୍କମାନଙ୍କୁ କ'ଣ ବାର୍ତ୍ତା ଦେବେ ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନେ ତ ନିଶ୍ଚିତ ଭାବରେ ଯାହା ଯେଉଁଟାକ ଯାହା ନ ହେଇଛି ବାଳକାଳ ତାହା କେବେ ପାଚିଲା ବେଳେ, ଯେଉଁ ଲୋକମାନେ ଭାବନ୍ତି ଯେ ଆମେ ବୟସ୍କ ହେଲା ପରେ କିଛି ଜିନିଷ କରିବୁ ବୋଲିକିରି ଏଇ ଧର୍ମୀୟ ଭାବନାରେ ଜାଗ୍ରତ ହେବୁ, ତାହା ନୁହେଁ, ଠିକ୍ ନୁହେଁ। ତେଣୁ ଯୁବକମାନଙ୍କୁ ଏଇ ମେସେଜ ଆମେ ଦେଉଛୁ ଯେ ସେମାନେ ଯାହା କରୁଛନ୍ତି ଏବେଠୁ କରନ୍ତୁ। जो काल करे सो आज करो, जो आज करे सो अब, क्योंकि पश्चात ही परल जाए बहुरी करोगे कब।
ଆଜି ମଧ୍ୟ ପାରମ୍ପରିକ ବଞ୍ଚି ରହିଛି। ଏହା ମଧ୍ୟ ଆମ ବାଙ୍କୀ ଭେଡ଼ା ରାମଚନ୍ଦ୍ରପୁରରେ ଦେଖିବାକୁ ମିଳୁଛି। ଏ ବିଷୟରେ ଆପଣ କ'ଣ କହିବେ?
ହଁ, ଆମ ସଂସ୍କୃତିର ଏହା ଏକ ଅଙ୍ଗ। ତେଣୁ ୟାକୁ ହିଁ ବିନା ସଂସ୍କୃତିରେ କୌଣସି ସମାଜ ଚଳେ ନାହିଁ। ତେଣୁ ସଂସ୍କୃତିକୁ ଜାଗ୍ରତ କରିବା ପାଇଁ ସଂସ୍କୃତିର ଆମର ଯେଉଁ ରହିଛି ଐତିହ୍ୟ ରହିଛି, ଏ ଐତିହ୍ୟ ପରମ୍ପରାକୁ ଜାଗ୍ରତ କରିବା ଆମର ଧର୍ମ, ତାକୁ ନେଇକି ଆମେ ଚଳି ଆସୁଛୁ।
କାଟିଦିଅନ୍ତୁ ଆଜ୍ଞା। ମ୍ୟାମ୍ ନମସ୍କାର, ଜି ନ୍ୟୁଜ୍ ଭାରତକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆଜ୍ଞା, ଯେଉଁ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ କାର୍ତ୍ତିକ ମାସରେ ଗୋଟେ ଧର୍ମକୁ ଗୋଟେ ଇଏ ହେଉଛି, କ'ଣ କହିବେ ଆଜ୍ଞା?
ହେଉଛି ଭଲ, ଏଇଟା ହେଉଛି ସବୁ 26 ବର୍ଷ ହେଲା ଏଇଟା ହେଲାଣି। ଏଇଟା ବି ଆମ ଗାଁ ପ୍ରତି ଭଲ, ଆମ ଗ୍ରାମବାସୀଙ୍କ ପାଇଁ ଭଲ ହେଉଛି। ଆଉ ସବୁ ଭକ୍ତମାନେ ବି ଏଥିରେ ଯୋଗଦାନ ଦେଉଛନ୍ତି। ଆମେମାନେ ବି ଏଠିକି ଆସୁଛୁ। ଆଉ ଲାଷ୍ଟ ଦିନ ପୂର୍ଣ୍ଣାହୁତି ହେଉଛି, କଳସ ଯାତ୍ରା ବି ହେଉଛି। ଏଇଟା ବି ଭଲ ଲାଗୁଛି, ଆମ ଗାଁକୁ ଶାନ୍ତି ଲାଗୁଛି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଆନନ୍ଦରେ ଆମେ ସବୁ ରହୁଛୁ। ଏଇ 9 ଦିନ ଯାକ ବହୁତ ଖୁସି ଲାଗୁଛି, ଆନନ୍ଦରେ ଆମେ ସବୁ ରହୁଛୁ, ଠାକୁରଙ୍କ ନାମ ନେଉଛୁ, ଠାକୁରଙ୍କ ନାମ ଶୁଣୁଛୁ।
କେତେ ଦିନ?
ଏତିକି ଆଉ କ'ଣ କହିବି।
କାଟି ଦିଅନ୍ତୁ। ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରବାସିନୀ ଜେନା, ଏ ଅନୁଷ୍ଠାନର ମାନେ ଜଣେ ସଦସ୍ୟା। ମୋ ଭଉଣୀ ମା' ମାନେ ସବୁ ଆସିଛନ୍ତି। ଯାହା ହଉ, ଏ ଅନୁଷ୍ଠାନ ଆମକୁ ଆଜି ଏଇ ଦାଣ୍ଡ ଉପରକୁ ଆଣିଛି ଭାରି ଆପଣଙ୍କ ଜିଜି।
Thank you ଆଜ୍ଞା, thank you.
କେହି ଆସିନଥିଲେ ଏପର୍ଯ୍ୟନ୍ତ। ଆମ ସ୍ତ୍ରୀ ଲୋକମାନେ ସବୁ ସାଇଡ଼ରେ ବସିକି ପ୍ରଭୁଙ୍କ ନାମ କୀର୍ତ୍ତନ ଶୁଣନ୍ତି, ପାରାୟଣରେ ଯୋଗ ଦିଅନ୍ତି। ପ୍ରଭୁଙ୍କୁ ବି, ପ୍ରଭୁଙ୍କର ଯେତେବେଳେ ଆମର ଆଳତି ହୁଏ, ଆଳତି ଟିକେ ଯାଆନ୍ତି, କିନ୍ତୁ ରାସ୍ତା ଉପରକୁ କେହି ଆସିନଥିଲେ।
ନାଇଁ।
ଏଇଟା ଏତିକି ଖୁସି
ଜି ନ୍ୟୁଜ୍ ଭାରତ ଆଜ୍ଞା, ଗାଁ ଗହଳିରେ ସବୁ ଯୋଉ ପାରମ୍ପରିକ ହୁଏ, ସେ ପାରମ୍ପରିକକୁ ଯାଏ ଆଜ୍ଞା।
ଏଇ ଗାଁ ଗହଳିରେ ଏତିକି ଖୁସି ଲାଗିଲା ଯେ ଏଇମାନଙ୍କ ଗହଣରେ ଆପଣଙ୍କ ସହିତ, ଏଇ ମୋର ପ୍ରଭୁଙ୍କ ସହିତ, ଆଉ ଏଇ ବକ୍ତାମାନଙ୍କ ସହିତ, ଆଉ ଆମର ସବୁ ଆସିଛନ୍ତି ଭକ୍ତମାନେ, ମୋ ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ନେଇକି ଆଜି ମୁଁ ଏଠି ଖୁସି ଯେ ଯାହା ହଉ ଆମ ଗାଁ ଦାଣ୍ଡରେ ଆଜି ମାନେ ଜି ଟିଭି ଆସିକି ଛିଡ଼ା ହେଇଛି ଆମ ସମସ୍ତଙ୍କ ସାମ୍ନାରେ। ଏତିକି ଆଉ ପ୍ରଭୁଙ୍କ ପାଇଁ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଏଇ ଅନୁଷ୍ଠାନ ଏମିତି ଚାଲିଥାଉ, ସବୁଦିନ ପାଇଁ ଚାଲିଥାଉ, ଏତିକି ଜୟ ଶ୍ରୀରାମ।
ହରିବୋଲ, ହରିବୋଲ।